ବାଇକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ଘଟଣାସ୍ଥଳରେ ଚାଲିଗଲା ଜଣେ ମେଧାବୀ ଛାତ୍ରଙ୍କ ଜୀବନ। ଆଉ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଘଟଗାଁ ଗଦାଧରପୁର ସ୍ଥିତ ଗୁରୁକୁଳ ସ୍କୁଲର ଦୁଇ ଜଣ +2 ଛାତ୍ର ବୋଲି ଜଣାପଡ଼ିଛି। ସେମାନେ କଲେଜରେ ମେସ୍ରେ ରହୁଥିବା ବେଳେ ଆଜି ଦିନ ପ୍ରାୟ 11ଟା ସମୟରେ ଏକ ମୋଟରସାଇକେଲରେ ମେସ୍କୁ ଫେରୁଥିବା ସମୟରେ ଢେଙ୍କିକଟର କପାସଢ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବାରିକେଡ଼ରେ ପିଟି ହୋଇ ବାଇକ୍ ଦୁର୍ଘଟଣା ହୋଇଥିଲା। ତେବେ ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ଆରମ୍ଭ କରାଯାଇଛି। ମୃତ ଛାତ୍ରଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ଗୁରୁତର ଜଣଙ୍କ ହେଉଛନ୍ତି ମାଇନ୍ସ ଅଞ୍ଚଳର କ୍ରିଷ୍ଣା ଥାପାଙ୍କ ପୁଅ ରନି ଥାପା। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।